ଏପ୍ରିଲ ମାସରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଘଟିବାକୁ ଯାଉଛି ଅନେକ ଘଟଣା। ଗ୍ରହ ନକ୍ଷତ୍ରଙ୍କର ଚଳନ କାରଣରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କ'ଣ ଘଟିବ, ଏମାନଙ୍କର କର୍ମକ୍ଷେତ୍ର କେମିତି ରହିବ, ବ୍ୟାବସାୟିକ କ୍ଷେତ୍ର କେମିତି ରହିବ, ଚାକିରି କ୍ଷେତ୍ର କେମିତି ରହିବ, ପ୍ରେମ ଜୀବନ ବୈବାହିକ ଜୀବନ କେମିତି ରହିବ, ଫାଇନାନ୍ସିଆଲ ଦିଗ କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ସେ ସମ୍ପର୍କରେ ଆମେ ଭିଡ଼ିଓରେ ଆଗକୁ ଅଧିକ ଜାଣିବା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ଏପ୍ରିଲ ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କେମିତି ରହିବ, ଏମାନଙ୍କ ପାଇଁ ଏହି ମାସଟି କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଆଣିବ ଏବଂ କ'ଣ ସବୁ ଭଲ ଏମାନଙ୍କର ଏହି ମାସରେ ହେବ। ତେବେ ଦେଖନ୍ତୁ, ପ୍ରଥମେ କର୍ମକ୍ଷେତ୍ର ବିଷୟରେ ଜାଣିବା। 2026 ମସିହାର ଏପ୍ରିଲ ମାସ ରାଶିଫଳ ଅନୁସାରେ ଆପଣଙ୍କ କର୍ମକ୍ଷେତ୍ରର ଶାସକ ଗ୍ରହ ମଙ୍ଗଳଙ୍କର ସ୍ଥିତି ଏହି ମାସରେ ବହୁତ ଅନୁକୂଳ ନୁହେଁ। ତେଣୁ କାର୍ଯ୍ୟ ସମ୍ପର୍କରେ କୌଣସି ଅସାବଧାନତା ହୋଇପାରେ। ତେଣୁକରି କୌଣସି ନିଷ୍ପତ୍ତି ପାଇଁ ଧୈର୍ଯ୍ୟ ଆପଣଙ୍କର ଆବଶ୍ୟକ। ଏହା ବ୍ୟତୀତ କାର୍ଯ୍ୟ ସମ୍ବନ୍ଧୀୟ ପ୍ରସଙ୍ଗରେ ମତାମତ ନେବା, ସଠିକ୍ ଶବ୍ଦ ବାଛିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ବିଶେଷ କରି ବ୍ୟବସାୟିକ ପ୍ରସଙ୍ଗ ଆସିଲେ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ବୁଧ ପ୍ରଥମ ଘରେ ଗୋଚର କରିବେ। ଯଦିଓ ଏଠାରେ ବୁଧଙ୍କର ଗୋଚର ଭଲ ଫଳାଫଳ ଦେବା ପାଇଁ ବିବେଚନା କରାଯାଏ ନାହିଁ, ଏହା ରାହୁଙ୍କ ସହିତ ମଧ୍ୟ ରହିବେ। ତେଣୁ ବ୍ୟବସାୟିକ ପ୍ରସଙ୍ଗରେ ଆପଣଙ୍କ ନିଷ୍ପତ୍ତି ନିଶ୍ଚିନ୍ତ ଭାବରେ ଭଲ ନୁହେଁ। କିନ୍ତୁ ବୁଧ ଉପରେ ବୃହସ୍ପତିଙ୍କର ନବମ ଦୃଷ୍ଟି ଯଦି ଆପଣଙ୍କ ଅଭିଜ୍ଞ ଲୋକଙ୍କ ସହିତ ପରାମର୍ଶ କରନ୍ତି ତେବେ କିଛି କ୍ଷେତ୍ରରେ ସକାରାତ୍ମକ ଫଳାଫଳ ଦେଇପାରେ। ତେଣୁକରି ଆପଣ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଜଣେ ଅଭିଜ୍ଞ ଲୋକଙ୍କର ପରାମର୍ଶ ନିଅନ୍ତୁ। କାର୍ଯ୍ୟ ସମ୍ବନ୍ଧୀୟ ଫଳାଫଳ ବହୁତ ଅନୁକୂଳ ହେବ ନାହିଁ, କିନ୍ତୁ ଷଷ୍ଠ ଘର ଦୀର୍ଘ ସମୟ ପାଇଁ କୌଣସି ନକାରାତ୍ମକ ଗ୍ରହ ପ୍ରଭାବରେ ନାହାନ୍ତି। ତେଣୁ ଆପଣଙ୍କ ଚାକିରିରେ କୌଣସି ବଡ଼ ସମସ୍ୟା ହେବ ନାହିଁ। ତଥାପି ଆପଣଙ୍କୁ ଏପରି କାର୍ଯ୍ୟ ଦିଆଯାଇପାରେ ଯାହା ଆପଣଙ୍କୁ ପସନ୍ଦ ନ ଆସିପାରେ, କିମ୍ବା ଏପରି ଦାୟିତ୍ୱ ମଧ୍ୟ ଦିଆଯାଇପାରେ ଯାହା ଆପଣଙ୍କ ପରିଚାଳନା କରିବାକୁ ଆପଣ ଚାହୁଁନାହାନ୍ତି। ସହକର୍ମୀଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ସଠିକ୍ ଶବ୍ଦ ବାଛିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ମଙ୍ଗଳଙ୍କର ସ୍ଥିତି ଜଣେ ବରିଷ୍ଠ ବ୍ୟକ୍ତିଙ୍କ ସହିତ ସମ୍ଭାବ୍ୟ ଝଗଡ଼ାକୁ ସୂଚାଇଥାଏ। ତେଣୁ ଏହି ସମସ୍ତ ପରିସ୍ଥିତିକୁ ବିଚାର କରି ଏହି ମାସରେ ଆପଣଙ୍କର ଶାନ୍ତତା ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଏଠାରେ ନୁହେଁ ତେବେ ଅନ୍ୟ କୌଣସି ସ୍ଥାନରେ ଏକ କାମ କରିବାକୁ ପଡ଼ିବ ଏବଂ କାମ କରିବା ସମୟରେ ଜଣେ ଶାନ୍ତ ଏବଂ ଅତ୍ୟନ୍ତ ଭାବିଚିନ୍ତି କଥା ହେବାକୁ ପଡ଼ିବ। କାମ କରିବା ସମୟରେ ଶାନ୍ତ ରୁହନ୍ତୁ, ଭଦ୍ର ଶବ୍ଦ ବ୍ୟବହାର କରନ୍ତୁ। ଅନାବଶ୍ୟକ କଥାବାର୍ତ୍ତା ଏଡ଼ାଇବା ପାଇଁ ଆପଣ ନିଜକୁ ପ୍ରସ୍ତୁତ ରଖନ୍ତୁ। ତେବେ ଆର୍ଥିକ ଦୃଷ୍ଟିରୁ କେମିତି ରହିବ ଏପ୍ରିଲ ମାସ? ଦେଖନ୍ତୁ, ଲାଭ ଘରର ଶାସକ ଗ୍ରହ ବୃହସ୍ପତି ଏହି ମାସରେ ଏକ ଅନୁକୂଳ ସ୍ଥିତିରେ ରହିଛନ୍ତି। ତେଣୁ ଆପଣ ଆପଣଙ୍କ କଠିନ ପରିଶ୍ରମ ସହିତ ଭଲ ଲାଭ ଅର୍ଜନ କରିପାରିବେ। ଆପଣ ସ୍ଥଗିତ ପାଣ୍ଠି ପାଇପାରନ୍ତି। ଏହାର ଅର୍ଥ ହେଉଛି ମାସଟି ସାଧାରଣତଃ ଆୟ ଦୃଷ୍ଟିରୁ ଅନୁକୂଳ ଫଳାଫଳ ଆପଣଙ୍କୁ ଆଣିଦେବ। ଧନ ଘରର ଶାସକ ଗ୍ରହ ଭାବରେ ବୃହସ୍ପତି ମଧ୍ୟ ସଞ୍ଚୟ ଦୃଷ୍ଟିରୁ ସହାୟକ ହେବେ, କିନ୍ତୁ ଦ୍ୱିତୀୟ ଘରେ ଶନି, ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ପ୍ରଭାବ ଦୁର୍ବଳତା ଭାବରେ ବିବେଚନା କରାଯିବ। ତେଣୁ ଆମେ କହିପାରିବା ଯେ ଆୟ ଦୃଷ୍ଟିକୋଣରୁ ମାସଟି ବହୁତ ଭଲ ରହିବ। ତଥାପି ସଞ୍ଚୟ ଦୃଷ୍ଟିକୋଣରୁ ମାସଟି ମିଶ୍ରିତ ଫଳାଫଳ ପ୍ରଦାନ କରିବ, କାରଣ ବୃହସ୍ପତି ଲାଭ ଘର ଧନ ଘରର ଶାସକ ଏବଂ ଧନ ଏକ କାରକ। ଏହି ମାସରେ ବୃହସ୍ପତି ଅନୁକୂଳ ସ୍ଥିତିରେ ରହିବେ। ତେଣୁ ଆମେ ଏହି ମାସରେ ହାରାହାରି ଆର୍ଥିକ ଫଳ ଆଶା କରିପାରିବା। ଏପ୍ରିଲ ମାସଟି ସ୍ୱାସ୍ଥ୍ୟ କେମିତି ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର? ଦେଖନ୍ତୁ, ଏହି ମାସରେ ଆପଣଙ୍କ ଲଗ୍ନ କିମ୍ବା ରାଶିର ଶାସକ ଗ୍ରହ ଶନିଙ୍କ ସ୍ଥିତି ବହୁତ ଅନୁକୂଳ ନୁହେଁ। ଦ୍ୱିତୀୟ ଘରେ ଶନିଙ୍କର ଗମନ ଭଲ ନୁହେଁ। ଏହା ବ୍ୟତୀତ 22 ଏପ୍ରିଲ ପର୍ଯ୍ୟନ୍ତ ଶନି ହ୍ରାସ ପାଇବେ ଏବଂ ରାହୁ ଏବଂ କେତୁ ଆପଣଙ୍କ ପ୍ରଥମ ଘରେ ପ୍ରଭାବ କରୁଛନ୍ତି। ଏହି ସମସ୍ତ କାରଣ ସ୍ୱାସ୍ଥ୍ୟ ଖରାପ କରିପାରେ। ମାସର ପ୍ରଥମାର୍ଦ୍ଧରେ ବୁଧ ଗମନ ମଧ୍ୟ ଅନୁକୂଳ ପରିସ୍ଥିତି ହ୍ରାସ କରିବେ। ଏହି ମାସରେ ଆପଣଙ୍କ ଖାଦ୍ୟପେୟ ଟିକେ ଖରାପ ହୋଇପାରେ, ବିଶେଷ କରି 14 ଏପ୍ରିଲ ପର୍ଯ୍ୟନ୍ତ। ଦ୍ୱିତୀୟ ଘରେ ସୂର୍ଯ୍ୟ ଏବଂ ଶନିଙ୍କର ସଂଯୋଗ ଯୋଗୁଁ ଆପଣଙ୍କ ଖାଦ୍ୟପେୟ ଅନିୟମିତତା ହୋଇପାରେ। ଏହା ବ୍ୟତୀତ 2 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ଶନି, ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସଂଯୋଗ ମସଲାଯୁକ୍ତ ଖାଦ୍ୟ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି କରିପାରେ। ଫଳସ୍ୱରୂପ ଆପଣ ଆପଣଙ୍କ ମୁଖ ଏବଂ ପେଟ ସହିତ ଜଡ଼ିତ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁକରି ଆପଣ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ। ଏପ୍ରିଲ ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ଏବଂ ବିବାହ କ୍ଷେତ୍ର କେମିତି ରହିବ ଦେଖନ୍ତୁ। ଏପ୍ରିଲ ମାସିକ ରାଶିଫଳ ଅନୁଯାୟୀ ଆପଣଙ୍କ ପଞ୍ଚମ ଘରର ଶାସକ ଗ୍ରହ ବୁଧଙ୍କର ସ୍ଥିତି ଏହି ମାସରେ ଅନୁକୂଳ ନୁହେଁ, କିନ୍ତୁ ପଞ୍ଚମ ଘରେ ବୃହସ୍ପତି ଅନୁକୂଳ ଫଳାଫଳ ପ୍ରଦାନ କରିବାକୁ ଚାହୁଁଛନ୍ତି। ତେଣୁ ଆମେ କହିପାରିବା ଯେ ପ୍ରେମ କ୍ଷେତ୍ରରେ ସବୁକିଛି ଅନୁକୂଳ ନୁହେଁ, କିନ୍ତୁ ଅନେକ ଜିନିଷ ହୋଇପାରେ। ବିଶେଷ କରି ଏପ୍ରିଲ 19 ତାରିଖ ପରେ ପ୍ରେମ ସମ୍ପର୍କରେ ଯଥେଷ୍ଟ ଅନୁକୂଳତା ହୋଇପାରେ। ଏପ୍ରିଲ 19 ତାରିଖ ପୂର୍ବ ସମୟ ସେମାନଙ୍କ ପାଇଁ ପ୍ରତିକୂଳ ହୋଇପାରେ, କିନ୍ତୁ ଗମ୍ଭୀର ପ୍ରେମରେ ଥିବା ଲୋକମାନେ ବହୁ ପରିମାଣର ଅନୁକୂଳ ଫଳାଫଳ ହାସଲ କରିପାରିବେ। ଯେଉଁମାନେ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ସେମାନଙ୍କ ପ୍ରେମ ସମ୍ପର୍କକୁ ପ୍ରଦର୍ଶନ କରୁଛନ୍ତି, ସେମାନେ ଧ୍ୟାନର କେନ୍ଦ୍ରବିନ୍ଦୁ ହୋଇପାରନ୍ତି। ଏହି ମାସ ସାଧାରଣତଃ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ବିଷୟଗୁଡ଼ିକ ସହିତ ଆଗକୁ ବଢ଼ିବା ପାଇଁ ଅନୁକୂଳ ମନେ ହେଉଛି। ବିଶେଷ କରି ଏପ୍ରିଲ 19 ତାରିଖ ପରର ସମୟ ଏହି ବିଷୟଗୁଡ଼ିକରେ ଆହୁରି ଭଲ ଫଳାଫଳ ପ୍ରଦାନ କରିବ। ବୈବାହିକ ଜୀବନ ବିଷୟରେ ଏହି ମାସ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ସପ୍ତମ ଘରେ ରାହୁ ଏବଂ କେତୁଙ୍କର ପ୍ରଭାବ ଲାଗି ରହୁଥିବାରୁ ବୈବାହିକ ଜୀବନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ପ୍ରେମ ସହିତ ସମ୍ପର୍କକୁ ପୋଷଣ କରିବାକୁ ନିରନ୍ତର ଆବଶ୍ୟକ ଅଟେ। ଆପଣମାନଙ୍କ ପାଇଁ ଏହି ମାସରେ ପ୍ରତିକାର, ଆପଣମାନେ ରବିବାର ଦିନ ମନ୍ଦିରରେ ଯାଆନ୍ତୁ ଏବଂ ଶୁଖିଲା ନଡ଼ିଆ ଅର୍ପଣ କରନ୍ତୁ। ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ମାଂସ, ମଦ୍ୟପାନ ଏବଂ ଅଣ୍ଡା ପରିହାର କରନ୍ତୁ ଏହି ମାସରେ।